ଶୁଆଶାରୀ କାହାଣୀର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ କାହାଣୀ। ବହୁତ ପୁରାତନ ଯୁଗର କାହାଣୀ ଅଟେ। ରାଜା ଉଗ୍ରସେନ କାଞ୍ଚନପୁର ରାଜ୍ୟରେ ରାଜତ୍ୱ କରୁଥିଲେ। ସେ ପ୍ରଜାମାନଙ୍କୁ ନିଜର ପୁଅ ଝିଅ ଭଳି ସ୍ନେହ ଓ ଶ୍ରଦ୍ଧା କରୁଥିଲେ। କାହା ପ୍ରତି କେବେ ବି ଅନ୍ୟାୟ କରୁନଥିଲେ। ପ୍ରଜାମାନଙ୍କୁ କଠୋରରୁ କଠୋର ଦଣ୍ଡ କେବେ ବି ଦେଉନଥିଲେ। ଦିନକର କଥା, ରାଣୀଙ୍କୁ ଗୋଟିଏ ମୂଲ୍ୟବାନ ରତ୍ନମାଳା ଶ୍ରଦ୍ଧାରେ ପିନ୍ଧିବା ଲାଗି ମହାରାଜ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରାଣୀଙ୍କ ବେକରୁ ସେହି ରତ୍ନହାରଟି କେଉଁଠି ହଜିଗଲା। ରାଣୀଙ୍କ ସେ କଥା ଜମା ଜଣା ନଥିଲା। ଯେତେବେଳେ ରାଣୀ ଜାଣିବାକୁ ପାଇଲେ ଯେ ତାଙ୍କ ବେକରେ ରତ୍ନମାଳ ନାହିଁ, ସେତେବେଳେ ସେ ଖୁବ୍ ଦୁଃଖରେ ଭାଗି ପଡ଼ିଲେ। ମନରେ ଅସରନ୍ତି ଦୁଃଖ। ଛାମୁକର ଏହା ଥିଲା ରାଣୀଙ୍କ ଲାଗି ପ୍ରଥମ ଉପହାର। ରାଣୀଙ୍କ ଆଖିକୁ ନିଦ ଆସିଲା ନାହିଁ। ତେଣୁ ସେ ବ୍ୟସ୍ତ ହୋଇ ରାଜଉଆସ ଆଡ଼େ ଯାଇ ରାଜାଙ୍କ ଆଗରେ ଏକଥା କହନ୍ତେ ରାଜାଙ୍କ ମନରେ ମଧ୍ୟ ଘୋର ଦୁଃଖ ହେଲା। ସେ ପ୍ରାପ୍ତ ହେବା ମାତ୍ରକେ ରାଜା ଉଆସରେ ଚଳପ୍ରଚଳ କରୁଥିବା ଲୋକମାନଙ୍କୁ ଡାକି ଆଦେଶ କଲେ ଯେ ରାଣୀଙ୍କର ରତ୍ନହାରଟି ହଜିଯାଇଛି, ସମସ୍ତେ ରତ୍ନହାରଟି ଖୋଜିବାରେ ଲାଗିପଡ଼। ରାଣୀ ହଂସପୁର ଠାରୁ ଆରମ୍ଭ କରି ରାଜାଙ୍କର ଉଆସ ଯାଏ ସମସ୍ତେ ରତ୍ନହାର ଖୋଜିବାକୁ ଲାଗିଲେ। ଏମିତି ଖୋଜାଖୋଜି ଲାଗିବାରେ ସେହି ଦିନ ବିତିଗଲା। ରାତ୍ରି ହେଲା। ରାଜା ସେଦିନ ଏମନ୍ତ ଦୁଃଖ ନିମନ୍ତେ ରାଜକାର୍ଯ୍ୟ ବନ୍ଦ କରିଦେଇଥାନ୍ତି। ସେଦିନ ରାଜସଭା ଅଚଳ। ରାଜାଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ମହାମନ୍ତ୍ରୀ ଓ ଉପମନ୍ତ୍ରୀ, ଯେତେ ଯୁଆଡ଼େ କର୍ମଚାରୀ ଥିଲେ, ସମସ୍ତଙ୍କ ମନରେ ଯେପରି ଦୁଃଖ, ସେହିପରି ସମସ୍ତଙ୍କ ମନ ମଧ୍ୟରେ ଗୋଟିଏ ଭୟ ଯେ ରତ୍ନହାରଟି ନ ମିଳିବା ଯାଏ ରାଜାଙ୍କର ମନ ଖୁବ୍ ଅତିଷ୍ଠ ରହିବ। ପୁଣି ରାଜା ଅଶାନ୍ତିରେ ଥିଲେ ପ୍ରତିଦିନର ବିଚାରଧାରା ସମସ୍ତ ବଦଳିଯାଏ। ରାଣୀଙ୍କର ରତ୍ନହାର ଯଦି ହଜିଛି ଅଥବା କେହି ଦୁଷ୍ଟ ଚୋରି କରି ନେଇଛି, ତାହେଲେ ତାହା ନ ମିଳିବା ଯାଏ ରାଜା କ୍ରୋଧିତ ମନରେ ରହିବେ। ଏପରି ଅବସ୍ଥାରେ କାହା ପ୍ରତି କେବେ ସରଳ ନ୍ୟାୟ ହୋଇପାରିବ ନାହିଁ। ବରଂ ଏ ସମୟରେ ରାଜା ଯାହାକୁ ଯେପରି ଦଣ୍ଡ ଦେବେ, ସେ ଦଣ୍ଡ କେବେ ବି କୋହଳିଆ ଦଣ୍ଡ ହେବ ନାହିଁ, ବରଂ ସବୁ ଦଣ୍ଡ କଠୋର ହେବ। ଏଭଳି ଧାରଣାରେ ରାଜା ଉଆସର ସମସ୍ତ କର୍ମଚାରୀଙ୍କ ମନରେ ଭୟର ଆତଙ୍କ ସୃଷ୍ଟି ହୋଇଥାଏ। ଯେଉଁମାନେ ନିରୀହ ତଥା ସରଳିଆ କର୍ମଚାରୀ, ସେମାନେ ସଦା ସର୍ବଦା ଭୟଭୀତ ହୋଇଥାନ୍ତି। ତେଣେ ରତ୍ନହାର ହଜିବା ଠାରୁ ରାଣୀଙ୍କର ଆଉ ଖାଇବା ପିଇବାରେ ମନ ନଥାଏ କିମ୍ବା ଶାନ୍ତିରେ ମଧ୍ୟ ନିଦ୍ରା ଯାଇପାରୁନଥାନ୍ତି। ରାଣୀ ଆଉ ଖିଆପିଆ କରୁନଥାନ୍ତି। ସେଥିଲାଗି ରାଜାଙ୍କ ମନରେ ଦାରୁଣ ଦୁଃଖ। ପ୍ରଥମ ଦିନଟି ଏଭଳି ଭାବରେ ଅତିବାହିତ ହେଲା। ରାତ୍ରି ଯାପନ କରିବା ମାତ୍ରେ ରାଜା ଦୂତମାନଙ୍କୁ ଡକାଇ ପଠାଇଲେ। ଆଦେଶ ଦେଲେ ଯେ ତୁମେମାନେ ରାଜ୍ୟ ସାରା ବୁଲି ଡେଙ୍ଗୁରା ଦେଇଦିଅ ଯେ ରାଣୀଙ୍କ ବହୁ ମୂଲ୍ୟବାନ ରତ୍ନହାରଟି ହଜିଛି। ରାଜ୍ୟବାସୀ ସେହି ରତ୍ନହାରଟିକୁ ଯେ କେଉଁ ପାଇଛି, ଯଥାଶୀଘ୍ର ଆଣି ରାଜସଭାରେ ପ୍ରଦାନ କରନ୍ତୁ ଓ ସେଥିଲାଗି ପୁରସ୍କାର ମଧ୍ୟ ନିଅନ୍ତୁ। ରାଜାଙ୍କ ଠାରୁ ଦୂତମାନେ ଆଦେଶ ପାଇବା ମାତ୍ରେ ଆଠ ଦିଗରେ ଗୋଟିଏ ଗୋଟିଏ ହୋଇ ଧାଇଁଲେ। ସବୁ ସ୍ଥାନରେ ଡେଙ୍ଗୁରା ଦେଇଦେଲେ, ରାଣୀଙ୍କର ରତ୍ନହାରଟିକୁ ଯେଉଁ ପ୍ରଜା ପାଇଛି, ସେ ଯଦି ରାଜାଙ୍କ ନିକଟରେ ଦାଖଲ କରେ, ତାହେଲେ ରାଜା ଉପଯୁକ୍ତ ପୁରସ୍କାର ପ୍ରଦାନ କରିବେ। ରାଜ୍ୟ ରାଜ୍ୟ ବୁଲି ଏହିପରି ଡେଙ୍ଗୁରା ଦିଆଗଲା। ପ୍ରଜାମାନେ ସେହି ରତ୍ନହାର ଅନ୍ୱେଷଣରେ ଲାଗିପଡ଼ିଲେ। ଶେଷରେ ସବୁ ବିଫଳ ହେଲା। ରାଜ୍ୟର ପ୍ରଜାମାନେ ନିଷ୍ଫଳ ମୁହଁ ନେଇ ରାଜାଙ୍କ ସମ୍ମୁଖକୁ ଆସିଲେ। ଏହିପରି 2-4 ଦିନ ଅତିବାହିତ ହୋଇଯାଆନ୍ତେ ରାଜାଙ୍କ ସହିତ ଉଆସରେ ମହାମନ୍ତ୍ରୀଙ୍କ ଭେଟ ହେଲା। କାଲିଠାରୁ ମହାମନ୍ତ୍ରୀଙ୍କ ଦେଖା ନଥିଲା। ଆଜି ଡାକି ନଥିଲେ ମଧ୍ୟ ମହାମନ୍ତ୍ରୀ ଉଆସରେ ହାଜର ହୋଇନଥାନ୍ତେ। ମହାମନ୍ତ୍ରୀକୁ ଦେଖି ରାଜାଙ୍କର ହୋସ ଆସିଲା। ମନ୍ତ୍ରୀକୁ ଦେଖୁ ଦେଖୁ ରାଜା କହିଲେ, ତୁମେ କାଲିଠାରୁ କୁଆଡ଼େ ଯାଇଥିଲ? ମନେ ମନେ ମୁଁ ତୁମକୁ ଖୋଜିବାରେ ଲାଗିଛି। ମନଟା ମୋର ଆଦୌ ଭଲ ନାହିଁ। ଖୁବ୍ ବ୍ୟସ୍ତତା ମଧ୍ୟରେ ସମୟ ବିତାଉଛି। ଛାମୁକ ବିମର୍ଷ ମୁଖକୁ ଦେଖି ମହାମନ୍ତ୍ରୀ ପଚାରିଲେ, ଛାମୁକ, କ'ଣ ହୋଇଛି? ଗୋଟାଏ ବିରାଟ ରାଜ୍ୟର ଅଧିପତି, ତାଙ୍କ ମନରେ ପୁଣି ଦୁଃଖ। ଛାମୁକର କ'ଣ ହୋଇଛି ସେଇ କଥା ମନ୍ତ୍ରୀ ନିକଟରେ ପ୍ରକାଶ କଲେ ଆପଣଙ୍କ କିଛି କ୍ଷତି ହେବ କି ମହାରାଜ? ରାଜା କହିଲେ, କହିବି ନାହିଁ କିପରି? କହିବି ବୋଲି ତ କାଲିଠାରୁ ଆଜି ଯାଏଁ ମୁଁ ତୁମକୁ ଖୋଜିବାରେ ଲାଗିଛି। ଶୁଣନ୍ତୁ ମହାମନ୍ତ୍ରୀ, ରାଣୀଙ୍କର ଚତୁର୍ଥୀ ରାତିରେ ରାଣୀଙ୍କୁ ମୁଁ ଏକ ବହୁମୂଲ୍ୟ ରତ୍ନହାର ଉପହାର ଦେଇଥିଲି। ରାଣୀ ସେହି ରତ୍ନହାରକୁ ବହୁ ଶ୍ରଦ୍ଧାରେ ରଖିଥିଲେ, ଯତ୍ନର ସହିତ ଗଳାରେ ମଧ୍ୟ ଧାରଣ କରୁଥିଲେ। ମହାରାଣୀ ସେହି ରତ୍ନହାରଟିକୁ ଗଳାରେ ଧାରଣ କରି ଆମର ସ୍ମୃତିକୁ ମନେ ପକାଉଥାନ୍ତି। କିନ୍ତୁ ଦୁଃଖର କଥା ଏହା ଯେ 2 ଦିନ ହେଲା ରାଣୀଙ୍କ ବେକରେ ସେହି ରତ୍ନହାରଟି ନାହିଁ। ମହାମନ୍ତ୍ରୀ ରାଜାଙ୍କ ଠାରୁ ଏ କଥା ଶୁଣି ବିସ୍ମିତ ହୋଇଗଲେ। ରାଣୀ ହଂସପୁରରେ ରାଣୀ, ପୁଣି ଏତେ ମୂଲ୍ୟବାନ ରତ୍ନହାର, ତା ପୁଣି ଉଆସ ମଧ୍ୟରୁ କୁଆଡ଼େ ଉଭାନ ହୋଇଗଲା? ମହାରାଜ, ଆପଣ ବର୍ତ୍ତମାନ ସୁଦ୍ଧା କ'ଣ କରିଛନ୍ତି? ବର୍ତ୍ତମାନ ସୁଦ୍ଧା ଯାହା ହୋଇଥିବା ଘଟଣା ମହାରାଜ ମନ୍ତ୍ରୀଙ୍କ ଆଗରେ ସମସ୍ତ ପ୍ରକାଶ କଲେ ଆଉ କହିଲେ, ଏହାର ମଧ୍ୟ କିଛି ବି ସୁଫଳ ମିଳିଲା ନାହିଁ। ମହାମନ୍ତ୍ରୀ ମହାରାଜ ଠାରୁ ସମସ୍ତ କଥା ଶୁଣି ଶେଷରେ କହିଲେ, ମୋର ଗୋଟିଏ କଥା ରକ୍ଷା କରିବାକୁ ପଡ଼ିବ। ମହାରାଜା ଜାଣନ୍ତି ମହାମନ୍ତ୍ରୀ ବହୁତ ଚତୁର ଅଟନ୍ତି, ସେ ନିଶ୍ଚୟ କିଛି କରିବେ। ମହାରାଜା କହିଲେ, ମହାମନ୍ତ୍ରୀ, ରତ୍ନହାର ମିଳିବା ପାଇଁ ଆପଣ ଯେକୌଣସି କଥା କହିବେ ମୁଁ ମାନିବାକୁ ପ୍ରସ୍ତୁତ, କିନ୍ତୁ ମୋର ରତ୍ନହାର ମିଳିବା ଆବଶ୍ୟକ। ହାର ଚୋରି ହେବା କଥା ରାଜ୍ୟରେ ସମସ୍ତେ ଭୁଲିଗଲେ। ଏପରି କିଛି ଦିନ ଅତିବାହିତ ହୋଇଗଲା। ମହାମନ୍ତ୍ରୀ ରାଜାଙ୍କ ନିକଟକୁ ଆସି କହିଲେ, ଏଇ ଉପଯୁକ୍ତ ସମୟ। ବର୍ତ୍ତମାନକୁ ପ୍ରଜାମାନେ ରତ୍ନହାର କଥା ଭୁଲି ଯାଇଛନ୍ତି। ଏବେ ସେହି ରତ୍ନହାର ପାଇବାର ଉପାୟ ଆମକୁ କରିବାକୁ ହେବ। ମହାମନ୍ତ୍ରୀ କହିଲେ, ରାଜ୍ୟର ଯେତେ ରାଜପଥ ଅଛି ସବୁ ଛକ ଓ ରାଜ ଉଆସ ଯାଏ ଗୋଟିଏ ଗୋଟିଏ ବିଜ୍ଞାପନ ବୋର୍ଡ ମରାଯିବ। ସେଥିରେ ଲେଖାଯିବ ଯେ ରାଜ୍ୟରେ ଯେତେ ପ୍ରଜା ଅଛନ୍ତି ସମସ୍ତଙ୍କୁ ଏହି ପ୍ରତିଯୋଗିତାରେ ଭାଗ ନେବା ନିମନ୍ତେ ସୁଯୋଗ ଦିଆଯିବ। ପ୍ରତ୍ୟେକ ପ୍ରତିଯୋଗିତା ନିଜ ନିଜ ଚିତ୍ରାଙ୍କନ କାଗଜ ଉପରେ ରତ୍ନହାର ଚିତ୍ର ଖୁବ୍ ସୁନ୍ଦରରେ ଆଙ୍କିବେ। ଯାହାର ରତ୍ନହାରର ଚିତ୍ର ଅତି ସୁନ୍ଦର ହେବ, ତାଙ୍କୁ ରାଜକୋଷରୁ ଲକ୍ଷାଧିକ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ମହାମନ୍ତ୍ରୀଙ୍କ କହିବାର କଥା ହିସାବରେ ମହାରାଜ ଦୂତମାନଙ୍କୁ ଡାକି କହିଲେ, ତୁମେ ସବୁ ଯାଅ, ଜଣେ ଜଣେ ଚିତ୍ରକରକୁ ଡାକି ରାଜ୍ୟର ପ୍ରତ୍ୟେକ ରାଜପଥର ଛକମାନଙ୍କରେ ଗୋଟିଏ ଗୋଟିଏ ବିଜ୍ଞାପନ ଲଗାଇଦେବ, ଆଉ ସେଥିରେ ଯାହା ସବୁ ଲେଖାଯିବ ତାହା ମନ୍ତ୍ରୀଙ୍କ ଠାରୁ ବୁଝିନେବ। ରାଜାଙ୍କ ଠାରୁ ଆଦେଶ ପାଇ ଦୂତମାନେ ମହାମନ୍ତ୍ରୀଙ୍କ ଠାରୁ ବିଜ୍ଞାପନ ଲେଖାଇ ନେଲେ। ଚିତ୍ରକରଙ୍କ ପାଖକୁ ଯାଇ ବିଜ୍ଞାପନ ଲେଖାଇ ନେଇ ରାଜପଥର ସମସ୍ତ ଛକରେ ଲଗାଇଦେଲେ ଓ କେତୋଟି ଅଶ୍ୱଙ୍କ ଦେହରେ ସେହି ବିଜ୍ଞାପନ ଲଗାଇ ରାଜ୍ୟ ସାରା ପ୍ରଚାର କରିଦେଲେ। ଏ ସମ୍ବାଦ ରାଜ୍ୟ ସାରା ପ୍ରଚାର ହୋଇଗଲା। ବହୁ ପ୍ରଜା ଏହି ଚିତ୍ର ପ୍ରତିଯୋଗିତାରେ ରହି ଗୋଟିଏ ଗୋଟିଏ ରତ୍ନହାର ଅଙ୍କନ କରି ରାଜସଭାରେ ପହଞ୍ଚିଗଲେ। ଦିନକ ମଧ୍ୟରେ ବହୁତ ଗୁଡ଼ିଏ ରତ୍ନହାର ଆସି ରାଜସଭାରେ ପହଞ୍ଚିବା ଦେଖି ମହାମନ୍ତ୍ରୀ କହିଲେ, ଛାମୁ, ଆଜିକାଲି ଆପଣ ରାଜସଭା ଏଇଠାରେ ସ୍ଥଗିତ କରନ୍ତୁ। ସଭାରେ ଉପସ୍ଥିତ ଥିବା ପାରିଷଦଗଣ ଓ ସମସ୍ତଙ୍କୁ ମହାରାଜ ବିଦାୟ କରିଦେଲେ। ମହାମନ୍ତ୍ରୀଙ୍କ କହିବା ଅନୁସାରେ ରାଜା ତାହା ହିଁ କଲେ। ଶେଷରେ ମହାମନ୍ତ୍ରୀ ଓ ମହାରାଜା ମିଶି ଗୋଟିଏ ପରେ ଗୋଟିଏ ଚିତ୍ର ପରୀକ୍ଷା କରିବାକୁ ଲାଗିଲେ। ପରିଶେଷରେ ରାଜାଙ୍କ ହସ୍ତରେ ଗୋଟିଏ ଚିତ୍ର ଆସି ପଡ଼ିଗଲା ଯେ ଯାହା ରାଣୀଙ୍କ ଅବିକଳ ରତ୍ନହାରର ନମୁନା ଚିତ୍ର ଅଙ୍କନ କରାଯାଇଛି। ମହାମନ୍ତ୍ରୀକୁ ଦେଖାନ୍ତେ ମହାମନ୍ତ୍ରୀ କହିଲେ, ତାହେଲେ ସେହି ଚିତ୍ରକରକୁ ଶ୍ରେଷ୍ଠ ଚିତ୍ରକାର ଭାବେ ଘୋଷଣା କରି ଚିତ୍ରକାରଙ୍କୁ ରାଜସଭାକୁ ଆମନ୍ତ୍ରିତ କରି ରାଜା ତାକୁ ବହୁମୂଲ୍ୟ ଉପହାର ଦିଅନ୍ତୁ। ରାଜସଭାରେ ଉପସ୍ଥିତ ଥିବା ପାରିଷଦଗଣ ଚିତ୍ରକରକୁ ବହୁ ବହୁ ଧନ୍ୟବାଦ ଦେଲେ। ତାପରେ ରାଜସଭା ବନ୍ଦ ହେଲା। ରାଜା ଏଥର ମନ୍ତ୍ରୀଙ୍କ ମୁଖକୁ ଚାହିଁବାରୁ ମନ୍ତ୍ରୀ କହିଲେ, ଛାମୁ, ପୁଣି ମୋ ମୁଖକୁ କାହିଁକି ଚାହୁଁଛନ୍ତି? ଏଥର ଚିତ୍ର ଭୀମସେନକୁ ରାଜଉଆସକୁ ନିମନ୍ତ୍ରଣ କରନ୍ତୁ। ଚିତ୍ରକରଙ୍କୁ ନିମନ୍ତ୍ରଣ କରି ରାଜଉଆସକୁ ନେଇଗଲେ। ରାଜଉଆସରେ ଚିତ୍ରକରକୁ ଭୁରି ଭୁରି ଭୋଜନ ପ୍ରଦାନ କଲେ। ମହାରାଜା ମନ୍ତ୍ରୀକୁ ପଚାରିଲେ, ମହାମନ୍ତ୍ରୀ, ଆମେ ସିନା ଆମ ହାରର ଚିତ୍ର ଅଙ୍କନକୁ ପାଇଲେ, କିନ୍ତୁ ଆମେ ତ ହାର ପାଇଲେ ନାହିଁ, ଏହା କିପରି କରାଯିବ? ମହାମନ୍ତ୍ରୀ କହିଲେ, ତମେ ଗୋଟିଏ କାମ କରନ୍ତୁ ଆଜ୍ଞା, ଆସନ୍ତା କାଲି ସେହି ଭୀମସେନକୁ ଯେଉଁ ଆମର ଅବିକଳ ଚିତ୍ର ଅଙ୍କନ କରିଥିଲା ତାଙ୍କୁ ଫାଶୀ ଦଣ୍ଡ ଦେବାର ଘୋଷଣା କରନ୍ତୁ। ଦେଖିବେ ଏହାର ଫଳାଫଳ ନିଶ୍ଚୟ ଭଲ ମିଳିବ। ତାହା ହେଲା। ମହାମନ୍ତ୍ରୀଙ୍କ ଆଦେଶ ଅନୁସାରେ ମହାରାଜା ଫାଶୀର ହୁକୁମ ଆଦେଶ କଲେ। ତାହେଲେ ଠିକ ଅଛି, ଆସନ୍ତାକାଲି ଦୋଷୀର ଏହି ଦଣ୍ଡକୁ ରାଜସଭାରେ ପ୍ରକାଶ କରିବା। ରାଜାଙ୍କ ମୁଖରୁ କଥା ସରିବା ମାତ୍ରେ ସେହି ପୁରସ୍କାର ପାଇଥିବା ଚିତ୍ରକର ଆସି ରାଜାଙ୍କ ଚରଣ ତଳେ ଲମ୍ବା ହୋଇ ପଡ଼ିଗଲା। କ୍ଷମା କରିବେ ମହାରାଜ, ଏହି ହାରଟି ମୁଁ ପାଇଥିଲି, କିନ୍ତୁ ମୁଁ ସ୍ତ୍ରୀକୁ ଦେଇଦେଇଛି। ଏହା ମଧ୍ୟରେ ମୁଁ ସ୍ତ୍ରୀକୁ କହିବାରୁ ସେ ହାରଟି ଫେରାଇବାକୁ ମନା କରିଦେଲେ। ସେ କହିଲେ, ଯଦି ହାରଟା ତମେ ମହାରାଜକୁ ଫେରାଇଦେବ, ମୋର ମଲା ମୁହଁ ଦେଖିବ। ସେଥିଲାଗି ମୁଁ ଆଉ କିଛି କରିପାରିଲିନି ମହାରାଜ। ବର୍ତ୍ତମାନକୁ ମୋ ସାଙ୍ଗରେ ଦୁଇ ଜଣ ଦୂତକୁ ପଠାଅ, ମୁଁ ଆପଣଙ୍କୁ ଦେଇଦେବି। ଏହାପରେ ସେହି ରତ୍ନହାର ରାଜସଭାରେ ଆସି ପହଞ୍ଚିଲା। ମହାରାଜା ମହାମନ୍ତ୍ରୀକୁ ଚାହିଁ କହିଲେ, ଦେଖିଲ ମହାମନ୍ତ୍ରୀ, ତୁମର ବୁଦ୍ଧି ଯୋଗୁଁ ଆଜି ମୁଁ ହାର ପାଇଛି। ଶୁଆଶାରୀ କାହାଣୀର ଏହି ନୂଆ କାହାଣୀଟି ଏଇଠି ସମାପ୍ତ ହେଉଛି। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି, ଆମର ଭିଡ଼ିଓ ଗୋଟିଏ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।